ବ୍ଲକ ଅନ୍ତର୍ଗତ ରଣ୍ଢା ସରସ୍ବତୀ ଶିଶୁ ମନ୍ଦିରର ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଆଜି 23ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନର ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ମାର୍ଗଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଲିଙ୍ଗରାଜ ସ୍ୱାଇଁ, ସମ୍ପାଦକ ହୃଷିକେଶ ସାହୁ, ପ୍ରଧାନାଚାର୍ଯ୍ୟ ରବି ପ୍ରସାଦ ସାହୁକାର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ନୀଳକଣ୍ଠ ନଗର ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଶୈକ୍ଷିକ ପ୍ରଶାସକ ଶ୍ରୀଯୁକ୍ତ ମାଧବ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଚରିତ୍ର ଓ ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ମାର୍ଗଦର୍ଶନ କରିଥିଲେ। ଉପସଭାପତି ଶୁକଦେବ ରାଉଳ, ସହ ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ବିନୋଦ ବିହାରୀ ପାତ୍ର, ଉପଦେଷ୍ଟା ଅନିଲ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀ ସାହୁକାର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଗୁରୁଜୀ, ଗୁରୁମା ଓ ପରିଚାଳନା କମିଟି ଓ RSSର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସନ୍ଧ୍ୟାଦୀପं ନମସ୍ତୁତେ, ସନ୍ଧ୍ୟାଦୀପं ନମସ୍ତୁତେ, ସନ୍ଧ୍ୟାଦୀପं ନମସ୍ତୁତେ।
ଦେଖ, ମୁଁ ନାକକୁ ଛୁଅଁ କହିଲେ ତମେ ମୁଣ୍ଡକୁ ଛୁଇଁଦେଲ। ଏଥିରୁ ଜଣା ପଡିଲା ତମେ ଏକାଗ୍ରତାରେ ଧୀର ସ୍ଥିର ବସିକିରି କିଛି ଶୁଣୁନାହ। ତୁମ ପାଇଁ ମୁଁ ଗପ ଦିଟା କହିଲି। ତେଣୁ ସିଧା ବସ ସମସ୍ତେ, ଗୋଟେ ଥର ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶିଶୁ ମନ୍ଦିର ଯୋଜନା। ଶିଶୁ ମନ୍ଦିର ଯୋଜନା କାହା କାହାକୁ ନେଇ ଗଠିତ? ପ୍ରଧାନାଚାର୍ଯ୍ୟ, ଆଚାର୍ଯ୍ୟ, ଆଚାର୍ଯ୍ୟା, ଶିଶୁ ଅଭିଭାବକ ପରିଚାଳନା ସମିତି ଆଉ ସମାଜ। ପ୍ରଧାନାଚାର୍ଯ୍ୟ ହେଉଛନ୍ତି ହୃଦୟ। ଯଦି ଗୋଟେ ଶରୀରକୁ ଆମେ ନେବା, ଗୋଟେ ମନୁଷ୍ୟର ପ୍ରଧାନାଚାର୍ଯ୍ୟ ହେଉଛନ୍ତି ହୃଦୟ, ହାର୍ଟ ଯୋଉଟା ଆମେ କୁହାଯାଏ। ଆଉ ଅନ୍ୟାନ୍ୟ ଶିଶୁମାନେ ସେବା ପ୍ରତି ସବୁ ନାକ, କାନ, ପାଟି। ଆଉ ପେଟ କିଏ? ପେଟ କିଏ କହିଲେ ଦେଖିବା, କହିବ କି? ପରିଚାଳନା ସମିତି ହଉଛି ଶିକ୍ଷାଧିକାରୀ ଏବଂ ଶିକ୍ଷା ବିକାଶ ସମିତିର ଅଧିକାରୀ ମାନେ। ସବୁଠୁ ବଡ ଜିନିଷ ହେଲା ପାଦ। ପାଦ ରହିଲେ, ଆମର ଯଦି ପାଦ ନଥାନ୍ତା ଆମେ ଚାଲି ପାରିଥାନ୍ତେ କି? କୁହ, କୌଣସି ଶିଶୁ ଜଣେ କୁହ, ଚାଲି ପାରିଥାନ୍ତେ ପାଦ ନଥିଲେ? ମୋଟେ ଚାଲି ପାରିନଥାନ୍ତେ। ତେଣୁ ପରିଚାଳନା ସମିତି ହଉଛି ପାଦ। ବାସ୍ତବରେ
ବିଦ୍ୟାଳୟର ନବନିଯୁକ୍ତ ପ୍ରଧାନାଚାର୍ଯ୍ୟ ମହୋଦୟ, ସମ୍ପାଦକ ମହୋଦୟ, ଉପସଭାପତି ମହୋଦୟ ଏବଂ ନୀଳକଣ୍ଠ ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ ତରାକଟ ବ୍ଲକର ଲିଙ୍ଗରାଜ ସ୍ୱାଇଁ ସାର୍ ଏବଂ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥି, ଅଭିଭାବକ ଅଭିଭାବିକା ସମୂହ, ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଭଲ୍ୟୁଣ୍ଟିୟର୍ସ, ମିଡ଼ିଆ ବନ୍ଧୁ ଏବଂ ମୋର ଅତି ପ୍ରିୟର ଛାତ୍ରଛାତ୍ରୀମାନେ, ଯେ ଆମେ ବା ଏହି ବିଦ୍ୟାଳୟର ସ୍ଥିତି ଆମ ରଙ୍ଗେଇଲୁଣ୍ଡା ବ୍ଲକର ଶିକ୍ଷା କ୍ଷେତ୍ରରେ କେଉଁ ସ୍ଥାନରେ ତାର ସ୍ଥିତି ରହିଛି।
ମୋ ପୁଅ ସାନଟା ଲାଷ୍ଟଟା। ନା, ଆଗରେ ଆଗଟା।
ରଙ୍ଗେଇଲୁଣ୍ଡା ବ୍ଲକରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।